Hi friends, good evening. ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ଲାଗିଲା ଅନେକ ନୂଆ କଟକଣା। ସେହିପରି ପାଣିପାଗ ଖବର ହେଉ କିମ୍ବା ଆଜିର ତାଜା ସୁନା ରୂପା ଦର ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଜାତି ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର। ଏଣିକି ସ୍କୁଲ ପିଲାମାନଙ୍କୁ ସ୍କୁଲ ପରିସରରେ ମିଳିବ ଜାତି ଓ ଅନ୍ୟାନ୍ୟ ପ୍ରମାଣପତ୍ର। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ। ଦଶମ ଶ୍ରେଣୀ ପିଲାମାନେ ଯେପରି ସହଜରେ ଜାତି ଓ ଅନ୍ୟାନ୍ୟ ପ୍ରମାଣପତ୍ର ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେବେ ସୂଚନା ଅନୁସାରେ, ଖରାଦିନ ଛୁଟି ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ସ୍ଥାନୀୟ ଆର୍ଆଇମାନେ କ୍ୟାମ୍ପ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବେ। ପ୍ରମାଣପତ୍ର ଦେବାବେଳେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନେ ଉପସ୍ଥିତ ରହିବେ। ତେବେ ସ୍କୁଲ ପରିସରରେ SC, ST, SEBC, OBC certificate, ଏହା ସହିତ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜସ୍ୱ ସଚିବ। ତେବେ ପୂର୍ବରୁ ଜାତି ପ୍ରମାଣପତ୍ର ବାହାର କରିବା ପାଇଁ ଲୋକମାନଙ୍କୁ ଆର୍ଆଇ ଏବଂ ତହସିଲ ଅଫିସର ଚକ୍କର କାଟିବା ପାଇଁ ପଡ଼ୁଥିଲା। ଆବେଦନ କରିବାର ଅନେକ ଦିନ ପରେ ପ୍ରମାଣପତ୍ର ଆସୁଥିଲା। କିନ୍ତୁ ଏବେ ଛାତ୍ରଛାତ୍ରୀମାନଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ନମ୍ବର 2, ଗଞ୍ଜାମ ଜିଲ୍ଲାରେ ଲାଗିଲା ପୁଣି ଆଉ ଏକ କଟକଣା। ମାଡ଼ି ଆସୁଛି କରୋନା, ସତର୍କ ନହେଲେ ବିପଦ। ତେଣୁ ରାଜ୍ୟ ସରକାର କରୋନାର ଦ୍ୱିତୀୟ ଲହରୀକୁ ଅଟକାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ କରାଯିବ ବୋଲି ଉପଜିଲ୍ଲାପାଳ ରାଜେନ୍ଦ୍ର ଭଞ୍ଜ ଆୟୋଜିତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଜନସାଧାରଣମାନଙ୍କୁ ସତର୍କ କରାଇଛନ୍ତି। ତେବେ ବିବାହ ଏବଂ ବ୍ରତ ଆଦି କାର୍ଯ୍ୟକ୍ରମ କେବଳ ଦିନବେଳା କରାଯାଇପାରିବ। ରାତିରେ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିବ ନାହିଁ। ସେହିଭଳି ସାମାଜିକ କାର୍ଯ୍ୟକ୍ରମରେ 50 ଜଣ ଉପସ୍ଥିତ ରହିପାରିବେ ଏବଂ ମୃତ ବ୍ୟକ୍ତିଙ୍କ ଶବଦାହ କାର୍ଯ୍ୟକ୍ରମରେ 20 ଜଣଙ୍କୁ ଅନୁମତି ମିଳିବ। ସେହିଭଳି ଜଳଖିଆ ଦୋକାନ ଏବଂ ମିଲ୍ସ ହୋଟେଲ ଆଦି ଏଣିକି ଖାଦ୍ୟ ପରିବେଷଣ କରିପାରିବେ ନାହିଁ, କେବଳ ପାର୍ସଲ ଦେଇପାରିବେ। ନିୟମ ଉଲ୍ଲଂଘନ କଲେ 7 ଦିନ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଜିଲ୍ଲାପାଳ ସତର୍କ କରାଇଛନ୍ତି। ଏହା ସହିତ ସରକାରୀ କାର୍ଯ୍ୟାଳୟରେ ଏବେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲଗାଯାଇଛି ଅଙ୍କୁଶ। ନମ୍ବର 3, ଆଜିଠାରୁ ରେଳ ଯାତ୍ରୀଙ୍କ ଉପରେ ଲାଗିଲା କଟକଣା। ଆଜିଠାରୁ ରାଜ୍ୟରେ ରେଳ ଯାତ୍ରୀଙ୍କ ଉପରେ କଟକଣା ଲଗାଯାଇଛି। ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ RTPCR negative report ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀମାନେ ଏପ୍ରିଲ 10 ପୂର୍ବରୁ ଯାତ୍ରା ଆରମ୍ଭ କରୁଥିବେ, ସେମାନେ ଏଣିକି ଯାତ୍ରା କରିବା ପୂର୍ବରୁ 72 ଘଣ୍ଟା ମଧ୍ୟରେ RTPCR ଟେଷ୍ଟର ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ସାଙ୍ଗରେ ଧରି ଆସିବା ପାଇଁ ପଡ଼ିବ। ତେବେ ବୈଧ ପ୍ରମାଣପତ୍ର ନଥିବା ଯାତ୍ରୀମାନଙ୍କୁ 7 ଦିନ ବାଧ୍ୟତାମୂଳକ ଘରୋଇ କିମ୍ବା ଆନୁଷ୍ଠାନିକ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ପଡ଼ିବ। ରାଜ୍ୟରେ କ୍ରମାଗତ ଭାବରେ କରୋନାର ସଂକ୍ରମଣ ବଢ଼ି ଚାଲିଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଆଜିଠାରୁ ରାଜ୍ୟକୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ କଟକଣା ଲଗାଇଛନ୍ତି। ନମ୍ବର 4, ଆସନ୍ତା 3 ଦିନ କାଳବୈଶାଖୀ ସମ୍ଭାବନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପବନ ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବ। ସେହିପରି 11 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 12 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଏସ୍ସିବି ନର୍ସିଂ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନିର୍ଦ୍ଦେଶ। ଏସ୍ସିବି ମେଡିକାଲ ନର୍ସିଂ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି କଲେଜ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ଅନ୍ତେବାସୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କଲେଜ କର୍ତ୍ତୃପକ୍ଷ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। କଟକରୁ ଆଜି 51 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ କିଛି ଦିନ ହେବ କଟକରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ନମ୍ବର 6, ପିପିଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କରୋନା। କରୋନା ଏବେ ରାଜ୍ୟରେ ମାଡ଼ି ଚାଲିଛି। ତେବେ ଏହାରି ମଧ୍ୟରେ ପିପିଲି ଉପନିର୍ବାଚନ ମାହୋଲ ମଧ୍ୟ ସରଗରମ ରହିଛି। ଶୋଭାଯାତ୍ରା ସମାବେଶରେ କମ୍ପୁଛି ପିପିଲି।
ସାରା ଓଡ଼ିଶାର ନେତାମାନେ ଏବେ ପିପିଲିରେ ଡେରା ପକାଇଛନ୍ତି। ତେବେ ଏସବୁ ଭିତରେ ପିପିଲିରେ କରୋନା ମଧ୍ୟ କାୟା ମେଲାଇବାର ଆଶଙ୍କା ସୃଷ୍ଟି ହୋଇଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅଜିତଙ୍କୁ କରୋନା ହୋଇଥିବା ଜଣାପଡ଼ିବା ପରେ ତାଙ୍କ ସହଯୋଗୀମାନେ ମଧ୍ୟ ଆକ୍ରାନ୍ତ ହୋଇଥିବା ଏବେ ଅନୁମାନ କରାଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଇସୋଲେସନରେ ରହିଛନ୍ତି। ନିରଞ୍ଜନଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ ନେତା ମଧ୍ୟ ନିଜ ଆଡ଼ୁ ହୋମ୍ ଆଇସୋଲେସନରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ନମ୍ବର 7, ଆଜି ରାଜ୍ୟରେ 1374 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 29 ଜିଲ୍ଲାରୁ ରାଜ୍ୟରେ ଆଜି 1374 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 812 ଜଣ ଏବଂ ଲୋକାଲ କେସ୍ 562 ରହିଛି। ଏହା ମଧ୍ୟରୁ ଆଜି ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ 355 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରୁ ଆଜି 193, ନୂଆପଡ଼ାରୁ 135, ବାଲେଶ୍ୱରରୁ 77, ବରଗଡ଼ରୁ 59, ଝାରସୁଗୁଡ଼ାରୁ 52, କଟକରୁ 51, ରାୟଗଡ଼ାରୁ 47, କଳାହାଣ୍ଡିରୁ 45, ଏହା ସହିତ ପୁଲ ଟେଷ୍ଟରୁ 45, ପୁରୀରୁ 44, ଅନୁଗୁଳରୁ 33, ଭଦ୍ରକରୁ 30, ମୟୂରଭଞ୍ଜରୁ 26, ଯାଜପୁରରୁ 25, କେନ୍ଦୁଝରରୁ 24। ଏହା ସହିତ ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଥିରେ 20 ତଳକୁ ରହିଛି। ଅନ୍ୟପଟେ ରାଜ୍ୟରେ ଆଜି ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। ଏହି 2 ଜଣ ହେଉଛନ୍ତି, ଜଣଙ୍କ ଘର କେନ୍ଦ୍ରାପଡ଼ା ଏବଂ ଅନ୍ୟ ଜଣେ ବଲାଙ୍ଗୀର ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ରାଜ୍ୟରେ ଏବେ ସୁଦ୍ଧା ମୋଟ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 1926ରେ ପହଞ୍ଚିଲା। ନମ୍ବର 8, ଜେଲରେ ପଶିଲା କରୋନା, 16 ଜଣ କଏଦୀ ଆକ୍ରାନ୍ତ। ଉତ୍ତର ଓଡ଼ିଶାରେ କରୋନା ସଂକ୍ରମଣ ମାମଲା ଏବେ ବୃଦ୍ଧି ପାଉଛି। ଏହାରି ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପଶିଛି କରୋନା ଜେଲ୍ ଭିତରେ। ରାଇରଙ୍ଗପୁର ଉପକାରାଗାରରେ 16 ଜଣ ଅନ୍ତେବାସୀ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 26ଟି ନମୁନା ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଥିଲା ଟେଷ୍ଟ ପାଇଁ। ସେଥିମଧ୍ୟରୁ 16 ଜଣଙ୍କର ନମୁନା କରୋନା ପଜିଟିଭ୍ ଆସିଛି। ତେବେ ସଂକ୍ରମିତ ହୋଇଥିବା ଅନ୍ତେବାସୀମାନଙ୍କୁ ଜେଲ୍ ପରିସରରେ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ନମ୍ବର 9, ଆସିଲା ଆଜି ପୁଣି ଆଉ 2.5 ଲକ୍ଷ ଟିକା ଡୋଜ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା କରୋନା ଟିକା। ବିମାନ ବନ୍ଦରରେ 2.5 ଲକ୍ଷ କୋଭିସିଲ୍ଡ ଟିକା ଆଜି ପହଞ୍ଚିଛି। ତେବେ ଏହିସବୁ ଟିକା ଆଜି ସୁଦ୍ଧା ସବୁ ଜିଲ୍ଲାକୁ ବଣ୍ଟାଯିବ। ରାଜ୍ୟ ସରକାର 25 ଲକ୍ଷ ଟିକା ମାଗିଥିବା ବେଳେ ମିଳିଛି ମାତ୍ର 2.5 ଲକ୍ଷ ଟିକା। ତେବେ ଏହି ଟିକା ଆଜି ସୁଦ୍ଧା ସମସ୍ତ ଜିଲ୍ଲାରେ ପହଞ୍ଚିବ ଏବଂ ଆସନ୍ତାକାଲିଠାରୁ ଏପ୍ରିଲ 14 ଯାଏ ପାଳନ କରାଯିବ ଟିକା ଉତ୍ସବ। ନମ୍ବର 10, ମାଲକାନଗିରିରୁ ଛତିଶଗଡ଼ ସୀମାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍। ମାଲକାନଗିରିଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ମାଲକାନଗିରିଠାରୁ ଛତିଶଗଡ଼ ସୁକୁମା ଏବଂ ଜଗଦଲପୁର ଓ ରାୟପୁର ମଧ୍ୟରେ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ତେବେ ଆଜିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରୁ କୌଣସି ବସ୍ ମାଲକାନଗିରିକୁ ଆସିପାରିବ ନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏହା ବ୍ୟତୀତ ଆଜିଠାରୁ ଛତିଶଗଡ଼ରୁ ମାଲକାନଗିରିକୁ ଫେରୁଥିବା ସମସ୍ତ ଲୋକଙ୍କୁ ବାଧ୍ୟତାମୂଳକ ଭାବରେ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କୁହାଯାଇଛି। ସେହିପରି ମାଲକାନଗିରି ଜିଲ୍ଲାରୁ କେହି ବିନା କାରଣରେ ଆଉ ଛତିଶଗଡ଼କୁ ଯାଇପାରିବେ ନାହିଁ। ନମ୍ବର 11, ଦେଶରେ ଆଜି 1.5 ଲକ୍ଷ ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 1,45,384 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,32,05,926ରେ ପହଞ୍ଚିଲା। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରେ 794 ଜଣ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 1,68,436ରେ ପହଞ୍ଚିଲା। ନମ୍ବର 12, ଜାଣନ୍ତୁ ଆଜିର ସୁନା ଏବଂ ପେଟ୍ରୋଲ ଦର କ'ଣ ରହିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ତାଜା ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 44,570 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,570 ଟଙ୍କାରେ ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,510 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,470 ଟଙ୍କାରେ ରହିଛି। ଅନ୍ୟପଟେ ଜାଣନ୍ତୁ ଆଜିର ପେଟ୍ରୋଲ ଓ ଡିଜେଲ ଦର। ଆଜି କାଲି ଭଳି ପେଟ୍ରୋଲ ଓ ଡିଜେଲ ଦର ସମାନ ରହିଛି। ଆଜି ତେଲ ଦର ବଢ଼ିନି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 91 ଟଙ୍କା 28 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 88 ଟଙ୍କା 13 ପଇସାରେ ସ୍ଥିର ରହିଛି।